ମତେ କାଇଁ ତିନିଟା ଭଲ ଲାଗେ।
ମତେ ଭଲ ଲାଗୁଛି ଯେ ହବା ଦରକାର। ସେ ସେଇଟା ନାଇଁ ନାଇଁ, ମୁଁ ଆଇଡ଼ିଆଟା ମାନେ ପୁରା।
ମୋର ଇଚ୍ଛା ନଥିଲା କେକ୍ କାଟିବାକୁ।
କିଛି ପ୍ରପୋଜାଲ ନଥିଲା। ମୁଁ କହିଲି, ଏ କେକ୍ କଟା ତ ହବନି, ବେକାରିଆ କିଏ ଯିବ?
ହଉ, ତାହେଲେ କେକ୍ କଟା ନଥିଲା ମୋର।
ନାଇଁ, କଣ କରୁଛୁ?
ମଟର ତରକାରୀ। ମୁଁ ଜାଣିଥିଲି ସେମାନେ ଆସିବେ ବୋଲି। ମୁଁ କହିଲି ବାବା କହିଲେ ସମୟ ଥିବ ନଥିବ, ଆସିବେନି ବୋଲି। ଜାଣିଥିଲି ପନିର ଫନିର କରିଥାନ୍ତି, ଆଉ ହେଇନି।
ଯିବି, ନେଇକି ଆସିବି।
କୋଉଠୁ ଆଣିବୁ ପନିର?
ଛକରେ ମିଳିବ।
କୋଉ ଛକରେ?
ଟାଡ଼ା ବଡ଼ା ଫଜିଟରେ ମିଳିବ, ଏଠି ମିଳିବ।
ରାତିରେ କୋଉଠି ସାଇକେଲ ନେଇକି ଯିବୁ, କଣ ହବ?
ଡାଡି ରହିତା। କଣ ହେଲା?
ଡାଡି ଫୋନ କରିଥିଲି ଯେ ଡାଡି କହିଲେ ମୁଁ ନେଇଛି। ଡାଡି ନେଇକି ଆସିଲା ବେଳକୁ ସେ କାମକୁ ପାରିବନି।
ହଉ। ହଁ।
ତ ଟିଭି କେଉଁ ନା?
ଡାଡି, ଆପଣ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଏଇଠି ଏମଏଲଏ ଆସିଛନ୍ତି।
ଓହୋ, ପୁରା ଚିଫ୍ ଗେଷ୍ଟ। ମୋର ଖାଇବା ପିଇବା ସରିଗଲାଣି, କେକ୍ କଟା ହବ।
କେକ୍ କାଟିଦେବି, କାହିଁ କହିଲ ଭାଇ?
ତୁ ପିନ୍ଧୁ ମା, ଗୋଟେ ବେକାରିଆ ଲୋକଟେ ଡ୍ରେସ୍ ନା, ବେକାରିଆ ଗୋଟେ କୋତରା ମାଙ୍କଡ଼ ଗେଧ ଭଳିଆ ଦେଖାଯାଉଛି। ତୁ ଯା ମ।
ଡ୍ରେସ୍ ଥୋଇଛି ସେଇ ଘରେ।
ଯା ପିନ୍ଧି ମ।
ଫିଟିଂ ହବ ନ ହବ ହବ, ମୁଁ ଛୋଟିଆଟା
ହଁ।
ଏଇ ଡ୍ରେସଟା ମାମା ଆଣିଛି ମୋ ପାଇଁ।
ମତେ କାଇଁ ତିନିଟା ଭଲ ଲାଗେ।
ମତେ ଭଲ ଲାଗୁଛି ଯେ ହବା ଦରକାର। ହେଲା ଆଜି ମୁଁ ଏଇଟା ପିନ୍ଧେଇ କେକ୍ କାଟିଦେବି, ଆଉ କଣ ଅଛି?
ନହେଲେ ସେଇଟା ପିନ୍ଧିବି ଆଉ।
ଚୁଡ଼ି ବି ସକାଳେ ଶୀତଳେ କିଛି କରିବାକୁ ସମୟ ନଥିଲା ଆଜି, କଣ କରିବି? ଭଲ ଲାଗୁଛି ଚୁଡ଼ି। ବଡ଼ ନାଇଁ, ମତେ ହବ।
ହଁ, ଠିକ ଅଛି।
ଏ ସାଇଜ ଟିକେ କଲରଟା ଭଲ ଲାଗିବ।
ରଖିଲି।
ମୋ ପାଇଁ ଏଇ ଡ୍ରେସଟା ଆଣିଥିଲେ, ମୁଁ ପିନ୍ଧିଛି, କେମିତି ଲାଗୁଛି?
ତମେ
କେମିତି ଲାଗୁଛି? ମତେ ଭଲ ଲାଗୁଛି ଡ୍ରେସଟା। ଖାଇଦେ। ପୁରା ଫିଟିଂ, ମାନେ ଖାଲି ଟିକେ ଯାହା ଡବଲ ସିଲେଇ ମାରିଦେବା। ତାପରେ କଟନ ଅଛି, କାଳେ ମରିପାରେ। କୋଉଥିରେ କେକ୍ କାଟିବି କିଲୋ? ଆମର ତ କିଛି ନାହିଁ, କି ବୟଟା ବି ନାହିଁ, ସଜଡ଼ା ହବ।
ଗେଲୁ, ଗେଲୁ ଠିଆ ହେବା, ଗେଲୁ ମୁଣ୍ଡରେ କାଟ।
ଯାଇଛି ସେଇ ଭିଡ଼ିଓ ଦେଖୁଛୁ?
ସେ କେକ୍ ଯୋଉ ଧରିକି କାଟୁନଥିଲା, ସେ ନିଆଁଟା ମୁହଁରେ ପଡିଗଲା, କେମିତି ଆମକୁ ଇଏ ହେଲା। ତୁ ତାହେଲେ କେକ୍ କାଟିବୁ ପୁଣି।
ସେ ଖାଇଦିଅନ୍ତୁ, କାଟିଦବା ଆଉ। ତୁ ବା ଖାଇଛୁ ଗୋଟେ, ନେ ବାବା ଗୋଟେ ଦେଇଦେ।
ଶୋଇପଡ଼ିଲେ।
ନେ, ତମେ ଗୋଟେ ନିଅ, ଖାଇଦିଅ। କେକ୍ ଖାଇବ ତ କେକ୍ କାଟିଦବା। ନେ ପାପାଲି, ତୋର ଗୋଟେ। ଏଇଟା ମାକୁ ଦେ, ମାକୁ ଦେ। ସେ ଖାଇସାରିଲେଣି ଗୋଟେ।
ସିଏ ଏପର୍ଯ୍ୟନ୍ତ ଅପେକ୍ଷା ନାହିଁ।
ନେ, ହାଁ? ଆଉ ବାବାଟା ଦେଇଦେ, ଏଇଟା ଖା, ପପୁ ଖାଇଦେ। ମୁଁ ଖାଇଲି, ସେଠୁ ଫ୍ୟାମିଲି ପ୍ୟାକ୍ ଖାଇଦେ। ବାବାକୁ ଟିକେ ଖୁଆଇଦେ। ବାବା ତୁ ଖା। ଆମର ଆଇସ୍କ୍ରିମ୍ ପାଣି। କୋଉଟା କୋଉଟା? ମୁଁ ବି କହୁଛି ସେଗୁଡା ଭିଡ଼ିକି ନେଇ ଆସିବା, ଆଉ ତ କିଛି।
ମୁଁ ବି ତ ସେଇ କଥା କହୁଥିଲି ଫାଷ୍ଟ, ସେଇ ଗୋଟିଏ ନେଇ ଆସ, ତାପରେ ଗୋଟେ କଣ କପଡା ପକେଇଦେ।
ସିଏ କଣ ଆସିବ ପ୍ରକାଶ ସେଠି, ସେ ପଳେଇଲେ ସେଥିପାଇଁ। ସେ ସେଇଟା ନାଇଁ ନାଇଁ, ମୁଁ ଆଇଡ଼ିଆଟା ମାନେ ପୁରା ମମ୍।
ଏଇଟା କିଏ ଗୁଡୁଲୁ ଇଏ କରିଛନ୍ତି ନା କିଏ? ହଁ।
ଏ ଗେଲୁ, ବାବା ଗୋଡ଼ ବିନ୍ଧୁଛି। ମୁଁ ପେଲି ପେଲି ଖାଲି ସେଗାରେ ଥୋଇଦେଲି ବୋଉ ଏକୁଟିଆ ଟି ସେଇଟା କହିଲ ଓଜନ। ନିଜ କେକ୍ ମୁଁ ନିଜେ କାଟିବି ବୋଲି କି ବିକଳ। ଇଏ ନେବା।
ହୁଁ, ଏଇପଟକୁ ଲାଇଟ୍ ଟା ଭଲ ହଉଛି।
ଏପଟ କାଟ, ଏପଟ ଲାଇଟ୍।
ଏପଟ ଲାଇଟ୍ ଭଲ ଆଉଛି।
ସ୍କ୍ରିନ୍ ଟା ଟାଣି ଦଉଛି।
ହଁ, ପକେଇ ଦିଅ।
କେତେଟା ହେଇଛି?
ହୁଁ।
କାହାକୁ ନିଦ ଆସିଲା ଦେଖାଯିବନି, ବାଟରେ କୁକୁର ପଶିଯିବ ଗଲା।
ଏଟା ହଉଛି ଏଇନା ଖାଇବା।
ଆଉ ଛୁରୀ ଇଏ କୁଆଡ଼େ ଗଲା?
ମମି କୋଉଠି?
ଗଲୁ।
ଏଇ ଯୋଉ ଥୋଇଛି ଛୁରୀ ଟିକେ ନେବ, ନେଇଯିବ, ସେ ଥୋଇଛି।
କେହି ନେବେନି ଛୁରୀ।
କୋଉଠୁ ଏଠି ଏପଟୁ?
ହୁଁ।
ଏପଟୁ ତ।
ଲାଇଟଟା ଭଲ ଆଉ।
ଏଇଟା ଲଗେଇବା।
କୋଉଠି ବୋଧେ ଦେଖେ ତ ନାହିଁ।
ଏ ଲଗେଇବା କି ମୁଁ?
ହୁଁ।
ଏଇଟା ଲଗେଇବା ଫର ଫର ଯୋଉ।
ଭାଲୁଆ ଛୁଆଟା।
ଲଗାଉ ଏଇ ତ।
ଟିକେ
ମଝି କଣ ପାଇଁ ଲଗେଇବା?
ନେ ତ। ଏଇଠି ଅଛି, ଏଇଠି ଅଛି।
ଗଲେ ମୁହଁଟା ପୋଛିଦିଅ, ମୁହଁଟା ପୋଛିଦିଅ, ଆଇସ୍କ୍ରିମ୍ ଲାଗିଛି, ଭଲ ଫଟୋ ଆସିବନି।
ଏଇଠି। କାଲା କାଲା।
ଆରେ ଏଠି ବା ଡିଆସିଲି ଅଛି।
କାଲା ହେଇଗଲାଣି। ମୁଁ ତାକୁ କହୁଛି କଣ ଚଡ଼ିଟା ପକେଇ କହୁଛି ଅଜା ଆଇଲାଣି ଗେଟ୍।
ସେ କହିଲେ ମୋ ଚଡ଼ିଟା ଓଦା ହେଇଯାଇଛି, କହିଲେ ଅଜା ଆଇଲାଣି ଗେଟ୍ ଖୋଲୁନୁ, ମତେ କଣ କହୁଛୁ?
ଶୁଭିଲା ନା ଆଉ। ଟିକେ ଇଏ ଲମ୍ବାରୁ କରିବ।
ତମର ଯୋଉ 3, 2, 1। ଜୀବନ ଜୀବନ ହେଇଗଲା।
କଣ
କଣ ଆଣିଛନ୍ତି?
ଏଟା ଓଦା ଅଛି, ଉପରଟା ଦେଖାଯାଉଛି।
ଗ୍ୟାସ୍ ନ ଲଗେଇବା।
ସେ ଟିକେ ଜଳୁ, ଡିଆସିଲିଟା ଟିକେ ଜଳୁ, ତାପରେ ତମେ ଲଗେଇବ।
ଟିକେ ରହିଯା, ତା ଆଗକୁ ଲଗେଇକି ରଖ।
ଛାଡ଼ିଦିଅ।
ବାପା ଉଠିଯା ଧନ।
ଜଳିବ ଜଳିବ। ଏଟା ଫୁସ୍କାଟା ଦେଇ ଦେଇଛି ତମକୁ, ଜାଣିଲ? ଛାଡ଼।
ନାଇଁ, ହଠାତ୍ କାଳେ ଜଳିଯିବ, ହଠାତ୍ କାଳେ ଉଠିଯିବ।
ହଁ, ଉଠିବ।
ନାଇଁ, ଆଜି ସକାଳେ ଗୋଟେ ସେମିତିଆ ଭିଡ଼ିଓ ଛାଡ଼ିଥିଲା।
ରଖିଦିଅ, କାଢିଦିଅ, କାଢିଦିଅ।
ଫୋପାଡ଼ି ଦିଅ।
ଏଇଟା ଫୋପାଡ଼ି ଦଉଛି, ଏଇଟା ନଷ୍ଟ।
ଏଟା ନଷ୍ଟ ହେଇଯାଇଛି।
ତମେ ଭୁଲ କଲ, ସେ କଣା କରିଦେଲ, ସେଟା ଭୁଲ କଲ। ତାରି ଉପରେ ଲଗେଇଥାନ୍ତ ନା।
ହଁ, ସେ ଛାଡ଼, ଚଳିବ।
ଦେଖ, ଗ୍ୟାସରେ ଲଗେଇକି ନହେଲେ ଆଣିଲ ଦେଖିଆ।
ତୁ କାଇଁ କାଟୁ? ସିଏ ଛୁଆଟା ନାଇଁ।
କୁହ, ହାପି ବାର୍ଥଡେ କୁହ। ଆଚ୍ଛା, କାଟି ସାରିଲାଣି, କହୁନ। ଏ ଜୋର ହଉନି, ଆମର ଏଠି କେହି ଲୋକ ନାହାନ୍ତି ବୋଲି ନା। ଏ କୁନା ଲଗେଇ ଦେଲା ନା।
Mission success.
ଅମେ ଭାଇ।
ଇଏ ଛୁରୀଟା ଧରିଛି, ଦେଖ, ମୁଁ ଆଉଥରେ କାଟିଦେବି।
ହେ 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 ହେ, କି ଦେଲା ରେ?
ଏ ସେମିତି ନଷ୍ଟ କରନା କେକ୍।
ର ର ର, କୁନାପତି, ଏଇଟା ଉକଡ଼ା ର, ମୁଁ ଏ ହଉ ଖାଉ।
ପଛରେ ଖାଇବି ଆଉ କଣ କରିବି?
ଆମେ କାଲି ଖାଇବୁ।
ତମେ ମାରିବ।
ମୋର
ତୁ ତ ସବୁ ଖାଉଛୁ, ଭାତ ଖାଇଛୁ, ବିସ୍କୁଟ। ଆମର ବାହାରିଲେ
କଣ ଯିବ ନା ଯିବନି?
ହଁ, ସେଇଟା ଆସେ, ମାମା ଛାଡ଼ିକି ଆସେ, ଆସେ ଆଇଲେ ମୁଁ ଡାଡି ଖାଇବାକୁ ଯାଉ, ତମେ ଖାଇବାକୁ।
ମୁଁ ତ ଘରେ ଠିଆ ହେଇଛି।
ଧ କ୍ୟାମେରା ଧର, ଯାଉଛି ଡାଡି।
ଯିବାର ଅଛି ଯା, ରହିବାର ଅଛି ରହ।
ହଁ, ଚାପଲା।
ଚାଲ ଯା।
ମୁଁ ତା ବହି ପତ୍ର ବୋଉଙ୍କ ହାତରେ କାଲି ପଠେଇବି ହେଲା।
ଯା ହଉ।
ନାଇଁ ନାଇଁ, ସେ କିଏ ପଢେଇବ ତାକୁ? ପାଠ ରହିଯିବ ପୁରା। ମୁଁ ସିଏ ନିଜେ ଜାଣିଛି, ମୁଁ କଣ କରିବି?
ଜମା ଶୁଣିବନି। କଣ କହୁଛୁ ନା ପାଠ ପଢିବୁ କି?
ମୁଁ କହିଲି ପଢିବି।
ତୁ ଆଜି ଯା ଭାରି, କାଲି ପଳେଇ ଆସିବୁ।
ହଁ।
ହଁ।
କାହିଁକି?
ତୁ ମନେଇଲୁ ସେ
ଏଇଟା ଧର।
କାଲି ଯିବୁ।
ଡାଡି କୁଆଡେ ଯାଉଛ?
ନହେଲେ ରହିଯା, ମା ସାଙ୍ଗରେ କାଲି ଯିବୁ।
ସେ ଯା କହୁନି।
ହେଇ, ମା ସାଙ୍ଗରେ କାଲି ଯିବୁ, ରହିଯା।
ଭିତରକୁ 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 ଚାଲେ, ଭିତରକୁ ଚାଲୁନୁ।
ନିଦ ଲାଗିଲା, ଶୋଉନୁ। ଦି ପକାରେ ସିଆଡ଼େ ଶୋଇବ।
ମୁଁ ଏଠି ଶୋଇବ।
ଚାଲ। ଆଉ ସେ ଜାଣିନାହିଁ, ସେ ଜାଣିନି।
ଭାଇ ମୁଣ୍ଡିଆ।
ଭାଇକି ନିଦ ମାରିଲାଣି ଭାଇ। ବାଧା ଲାଗିବନି ଦିନ, ତାକୁ ବି ବାଧା ଲାଗିବନି।
5ଟା ରାତିରୁ ଉଠିଲେଣି ନା, ଉଠୁଛନ୍ତି ଉଠୁଛନ୍ତି।
ଆପଣ ଗଳି ପଡ଼ିବ, କଣ କରିବ ଦେଖିବ।
ହଉ, ଥାଉ, ଥାଉ।
ନହେଲେ ତା
ଏ
ଏକ୍ସଚେଞ୍ଜଟା ଦେଇ ଦଉଛି, ବୋଉ ପଠେଇ ଦଉଛି।
ଆଉ ବୋଉ ତ କାଲି ସକାଳୁ ଯିବେ, ଆଉ କାଇଁ?
ସକାଳୁ ଯଦି ନହେଲେ ଆସି ସନ୍ଧ୍ୟା କଲେ ମୁଁ କହିପାରିବି, ତୁ ନେଇଯାଇଥା।
କଣ କାମଧନୁ?
ସେଟା ରିଟର୍ନ ଯିବ ଭଙ୍ଗାଟା।
ଇଏ ଦଉନୁ, ଏଇଥିରେ।
ବ୍ୟାଗ ଦେବି?
ଏଇଥିରେ ଦିଅ, ଧରି ପକେଇ।
ତମର ଗୋଟେ କୋଉ ବଡ ବ୍ୟାଗ କହୁଥିଲ, ସେଟା ପଛରେ।
ଏ ଥାଉ ଥାଉ।
ଏ ମୁଁ ରବିବାର ନ ଗଲେ
ଘଣ୍ଟି ନୁହଁ।
ଏଇଟା ଘଣ୍ଟି ନୁହଁ, ଏଇଟା କାମଧେନୁ ଗାଈ। ଦେ, ତା ଶିଙ୍ଗ ଭାଙ୍ଗି ଦେବି। ଚାଲ, ଯାଉଛୁ।
ମମି, ସଙ୍ଗୀତା ଭାଉଜ।
ମୁଁ ଡାଡି ଖାଇବାକୁ ଦେଇଦେଇ ତୋର ମୋର ପଳେଇବା, ହେଲା।
ସତ କହିବାକୁ ଗଲେ ମୋ ନିଦ ପୁରା ଘେରିଗଲାଣି। ମୁଁ ଖାଲି ହଉ ଆ ଡାଡିଙ୍କୁ ଖାଇବାକୁ ଦେଇଛି।
ନାନୀ ହେରିକା ଗଲା ପରେ ଗଲି, ଆଉ ଡ୍ରେସ୍ ଚେଞ୍ଜ କଲିନି। ଏକାବେଳେ ଗଲି, ଆଗ ବୁଦ୍ଧି ଓଷା ଭୋଗ ନେଇକି ପଳେଇ ଆସିଲି। ପୂଜା ଅଲରେଡ଼ି ସରିଯାଇଥିଲା। ସଙ୍ଗୀତା ଭାଉଜ ବି ଦୁଇଥର ଫୋନ୍ କରିଥିଲେ। ଆଉ ଖାଲି ଧୂପ ଟିକେ ପକେଇ, ଫୁଲ ବି ନଥିଲା, ଧୂପ ଟିକେ ବୁଲେଇ ଦେଇକି ମୁଣ୍ଡିଆ ମାରି ଭୋଗ ନେଇ ଆସିଲି। ଭୋଗ ପାଇସାରିଲିଣି। ଆଉ ଭାବୁଛି ସାବୁ ଫାବୁ ତ ଏଥରକ ବତୁରେଇନି, ଆଉ ସେ ଭୋଗ ମିଠା କିଛି ଖାଇବାକୁ ଇଚ୍ଛା ହେଉନି, ଦେହ ଖାଲି ବୁଲଉଛି। ଆଇସ୍କ୍ରିମ୍ ଅଛି ଗୋଟେ, ଆଇସ୍କ୍ରିମ୍ ଖାଇଦେବା ଆଜି ରାତିରେ। ଫୋନ୍ କରିବା ପହଞ୍ଚିଲେଣି କି ନାହିଁ ମୋତେ। ମୁଁ କେତେ ଆଇସ୍କ୍ରିମ୍ ମୁଁ ଖାଇନଥିଲି। ଆକ୍ଚୁଆଲି ଆଇସ୍କ୍ରିମ୍ ଏଇଟା କାହାର? ଏଇଟା ଡାଡିର। ବାବା ଆଇସ୍କ୍ରିମ୍ଟା ଗେଲୁ ଖାଇଦେଲା। ଗେଲୁ ଦୁଇଟା ଆଇସ୍କ୍ରିମ୍ ଖାଇଲା, ଆଉ ମାଆଙ୍କ ଆଇସ୍କ୍ରିମ୍ଟା ଫ୍ରିଜ୍ରେ ଅଛି। ସେଇଟା ମୁଁ ଦୁଇଟା ଯାକ ଖାଇଦେବି। ମୁଁ ରାତିରେ କିଛି ଖାଇବିନି, ଆଇସ୍କ୍ରିମ୍ ଦୁଇଟା ଯାକ ଖାଇବି, ଶୋଇବି। ହେଲା, ଶୋଇବୁ ଯା। ଇଆଡ଼େ ଗେଲୁକୁ ରଖିବାକୁ କଣ କଣ ବସି ରହିଲେ, ତା ସାଙ୍ଗରେ ଖାଲି ଝଗଡ଼ା। ତ ଯୋଉ କହିଲାନି ତାକୁ ନେଇଯିବ, ମୁଁ କଣ କରିବି? ମନେ ମନେ ଭାବିଲି, ଓ ତୁ ତାକୁ ରଖିକି ତା ସାଙ୍ଗେ ଏଠି ଝଗଡ଼ା କରିବୁ ଗେଲୁ। ତା ଗିଫ୍ଟଟା ମୋତେ ଦେଲନି।
ଗିଫ୍ଟ କୋଉଠି ଅଛି ଆଉ?
ଆଉ
ପଇସା ନାହିଁ ବର୍ତ୍ତମାନ ଗିଫ୍ଟ।
ପଇସା ପତ୍ର ନାହିଁ କଣ? କେକ୍ କଟା ସଇଲା, ଶୋଇବା ଟାଇମ୍ ହେଲା, ଗିଫ୍ଟ।
ଶୋଇ ନିଦ ମାଇଲାଣି ଜୋରସୋର। ଜୋରସୋର ନିଦ ମାଇଲାଣି। ମୁଁ ଘଣ୍ଟା ବୁଲେଇ ନେଇ ପଳେଇ ଯାଇଛି। ଘଣ୍ଟା ବୁଲେଇ ନେଇ ପଳେଇ ଯାଇଛି।
ଗେଲୁଟା ପଳେଇଛି, ଭଲ ଲାଗୁନି। ପଢ଼ା ହେଇନି ତାର, ମାରା ହବ କି କ'ଣ?
ଯେ ସେଜ ସାଇଜ କର, ସାଇଜ କର ଜଲ୍ଦି।
ତେଜ ଖରାବେଳେ ଶୁଆଇଥିଲା ତ ଏ ଯୋଉ
ସେ ଟୋକା କୁଆଡ଼େ ହେଲା?
ସିଏ ତାର
ଭୁଲ।
ମୋବାଇଲ କେଞ୍ଚୁଥିବ, ଆଉ କ'ଣ କରିବ? ଦିଅ ମୋର ଗିଫ୍ଟ। ଗିଫ୍ଟ ଦେଇନ।
ନେ ତ ଗିଫ୍ଟ, ନେ ଗିଫ୍ଟ ଦବ।
ସେଠି କେକ୍ କଟା ପରେ କାହିଁ ଦେଲନି?
କେକ୍ କଟା ବେଳେ ମୁଁ ଆଣିନଥିଲି, ମୁଁ ପଛରେ ଯାଇକି
ପଛରେ କେତେବେଳେ ଯାଇଥିଲ?
ମୁଁ ଯେତେବେଳେ କେକ୍ ଆଣି ଥୋଇ ସାରିଲା ପରେ ତାପରେ ମନେ ପଡ଼ିଲା। ମୁଁ କହିଲି ଆମର କେକ୍ କଟାରେ ଆଉ କିଛି ନଥିଲା ନା ଇଏ ପ୍ରପୋଜାଲ କିଛି ନଥିଲା।
ପ୍ରପୋଜାଲ। ଆକ୍ଚୁଆଲି ନାନୀ ଭାଇ ଆସିଲେ ବୋଲି ଆମର କେକ୍ କଟା ହେଲା, ନହେଲେ ମୋର ଇଚ୍ଛା ନଥିଲା କେକ୍ କାଟିବାକୁ।
କେକ୍ କଟାରେ କିଛି ପ୍ରପୋଜାଲ ନଥିଲା। ମୁଁ କହିଲି ଏ କେକ୍ କଟା ତ ହବନି, ବେକାରିଆ କିଏ ଯିବ?
ହଉ, ତାହେଲେ କେକ୍ କଟା ନଥିଲା, ମୋର ଗିଫ୍ଟଟା ଯାଇଥାନ୍ତା, ଇଏରେ ପଡ଼ିଯାଇଥାନ୍ତା। କ'ଣ ଗିଫ୍ଟ ମିଳିଛି ଆପଣମାନଙ୍କୁ ଦେଖାଉଛି ବ୍ୟାଗ୍।
ସେଟା ଗିଫ୍ଟଟା ଏଇଟା ଦେ, ମୁଁ ଧରି ଦେଇଛି, ଦେଖିଥିବୁ। ଗିଫ୍ଟଟା ଦେଖଉନୁ, ମୁଁ କ୍ୟାମେରାଟା ଧରି ଦଉଛି।
କ'ଣ କହିଲେ? ଏଇଟା ବ୍ରତ। ଏଇଟା ଯେଉଁ ରୂପାର ଯେଉଁ ନଥାଏ, ବ୍ରତକୁ ପୁରେଇକି ପିନ୍ଧା ହବ।
ତୁ ମଝିରେ ଥରେ କହୁଥିଲୁ ବୋଲି ମୁଁ ଶୁଣିଥିଲି। ମଝିରେ ଥରେ କହୁନୁ ତ ବ୍ରତ ଗୋଟେ ଆଣିବି? ମୁଁ କହିଲି ଗୋଟା ନେଇଯାଇଥିବ, ସେଇଥିପାଇଁ ନେଇ ଆସିଲି। ଚଏସ୍ ହେଉଛି ନା ନାହିଁ, ନହେଲେ ଫେରେଇ ବି ଦେବୁ। ସେ ଦୋକାନରେ କହିକି ଆସିଛି।
କହିକି ଆସିଛ?
ହୁଁ।
କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି କହିବେ। ଲକ୍ଷ୍ମୀଙ୍କର ତ ଅଛି ବ୍ରତ, ତ ଲକ୍ଷ୍ମୀଙ୍କର ହିଁ ପିନ୍ଧାଯାଏ। ଭଲ ଲାଗୁଛି, ଫେରେଇବା କାହିଁ? ମୋର ସବୁ ଥିଲା, ବ୍ରତ ନଥିଲା।
କେତେବେଳେ କେମିତି ପିନ୍ଧିଲେ ଭଲ ଲାଗିବ, ପୂଜା ଫୂଜାରେ ପିନ୍ଧିଦେବ, ବଢ଼ିଆ ଦେଖାଯିବ। କେମିତି ହେଇଛି କମେଣ୍ଟ କରିବେ ବ୍ରତଟା।
ଚଏସ୍ ନହେଲେ ନେଇ ଫେରେଇ ଦେବୁ ତା ଦୋକାନ, ଆଉ ତ ତା ଦୋକାନ ନାହିଁ ସବୁ ଚଏସ୍ କରିବୁ।
ଭଲ ତ ଲାଗୁଛି, ଫେରେଇବା କାହିଁକି? ଏଇଠୁ ଆମର ଦିବାଟିରୁ ଆଣିଛନ୍ତି।
ହୁଁ, କାନଠୁ।
କାହ୍ନାଠୁ ତ ଆଇଛି, ରିଟର୍ନ ହେଇପାରିବ, କିଛି ଅସୁବିଧା ନାହିଁ। ଚାଲ, କେମିତି ହେଇଛି ଗିଫ୍ଟଟା କମେଣ୍ଟ କରିବେ। ମୋତେ ତ ଛୋଟ ବାର୍ଥଡେ ସେଲିବ୍ରେସନରେ ବି ଛୋଟ ଛୋଟ ଗିଫ୍ଟ ବହୁତ ମିଳିଗଲା। ଡ୍ରେସ୍ ମିଳିଗଲା, ଆଇସ୍କ୍ରିମ୍ ଗୋଟେ ମିଳିଛି, ଆଉ ଏଇଟା ଗୋଟେ ବ୍ରତରେ ମିଳିଲା, ଗୁଡୁଲି କେକ୍ ଥିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦିଆ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ନିଦ ବି ଲାଗିଲାଣି, ଉପାସିଆ, ତଣ୍ଟି ଛାତି ପୁରା ଜଳିଲାଣି।